କେତୋଟି ସୂତ୍ର ଆଜି ପଢ଼ିବା। Sine A plus B, sine A minus B, cos A plus B, cos A minus B, ସେଇ ସୂତ୍ର ପଢ଼ିବା। ବର୍ତ୍ତମାନ ଏ କୋଣର ପରିମାଣ ହେଲା ଏ, ଏ କୋଣର ପରିମାଣ ହେଲା ବି। ତ ନାଁ ଦେଇଦେବା ପି ଓ। ପ୍ରତ୍ୟେକ କୋଣକୁ ଆମେ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ଭିତରେ ରଖିବା। ତେଣୁ ଏଠି ଲମ୍ବ ପକାଇଲେ, ବର୍ତ୍ତମାନ ଏଠି ଲମ୍ବ ପଡ଼ିବ। ଏ କୋଣଟା ଏସ୍ ଓ ଆର୍ ସମକୋଣୀ ତ୍ରିଭୁଜ ଭିତରେ ରହିଲା, ବି କୋଣଟା ପି ଓ ଏସ୍ କୋଣ ଭିତରେ ରହିଲା ତ୍ରିଭୁଜ ଭିତରେ। ବର୍ତ୍ତମାନ ଏଇଟା ହେଲା ଟୋଟାଲଟା ହେଲା ଏ ପ୍ଲସ୍ ବି। ଏଇ ଏ ପ୍ଲସ୍ ବିକୁ ଆମେ ସମକୋଣୀ ତ୍ରିଭୁଜ ଭିତରେ ରଖିଲେ ପି ଓ ଟି ତ୍ରିଭୁଜ ମଧ୍ୟରେ ଏଠି ଗୋଟେ ଲମ୍ବ ପକାଅ, P Q R S T, Q ଦିଆହେଇନି, ଏଇଟା ହେଲା କ୍ୟୁ। ବର୍ତ୍ତମାନ କ୍ୟୁ ଏସ୍ ଟି ଆର୍ ଟି ଏଇଟା ଗୋଟେ ଆୟତ ଚିତ୍ର ହେଇଯିବ। ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ କ୍ୟୁ ଏସ୍ ସମାନ୍ତର ହେଲା ଓ ଆର୍। ଏଇ କୋଣଟା ଏ ହେଲେ ଏଇ କୋଣ ହେଇଯିବ ଏ। ଟୋଟାଲ କୋଣଟା ହେଉଛି 90 ଡିଗ୍ରୀ। ଏଇଟା ଏ ହେଲେ ଏଇଟା ହେଲା 90 ମାଇନସ୍ ଏ। ଏଇଟା 90 ଡିଗ୍ରୀ, ଏଇଟା 90 ମାଇନସ୍ ଏ, ଏଇ କୋଣଟା ହେଇଯିବ ଏ। ତାହେଲେ ଆମେ ସାଇନ୍ ଏ ପ୍ଲସ୍ ବି ସୂତ୍ର କାଢ଼ିବା। ସାଇନ୍ ଏ ପ୍ଲସ୍ ବି ଆମେ ଜାଣିଛେ ଗୋଟେ କୋଣର ସାଇନ୍ ହେଉଛି ସମ୍ମୁଖୀନ ବାହୁର ଦୈର୍ଘ୍ୟ ପି ଟି ବାଇ କର୍ଣ୍ଣର ଦୈର୍ଘ୍ୟ ହେଲା ଓ ପି। ବର୍ତ୍ତମାନ ପିଟିକୁ ଆମେ ଭାଙ୍ଗିବା, P Q plus Q T by O P ରହିଲା। ଯେହେତୁ ଏସ୍ କ୍ୟୁ ଟି ଆର୍ ଗୋଟେ ଆୟତ ଚିତ୍ର, ତେଣୁ କ୍ୟୁ ଟି ବଦଳରେ ଆମେ ଲେଖିଦେଇପାରିବା S R, that is equal to P Q plus Q T ବଦଳରେ S R by O P. ତାପରେ ତାକୁ ଆଂଶିକ ଭଗ୍ନାଂଶ କରିଦେବା, P Q by O P plus S R by O P. ଏଠି ଚେଞ୍ଜ କାହିଁ କଲେ ନା କ୍ୟୁ ଟିଟା ଗୋଟେ ସମକୋଣୀ ତ୍ରିଭୁଜ ଭିତରେ ନଥିଲା, ତେଣୁ ତାକୁ ସମକୋଣୀ ତ୍ରିଭୁଜ ଭିତରେ ରଖିବା ପାଇଁ ଆମେ କ୍ୟୁ ଟି ବଦଳରେ ଏସ୍ ଆର୍ ନେଲେ। ବର୍ତ୍ତମାନ ପି କ୍ୟୁ ରହିଲା। ପି କ୍ୟୁଟା କେଉଁ ତ୍ରିଭୁଜରେ ଅଛି ନା ଏଇ ଯେଉଁ ଛୋଟ ତ୍ରିଭୁଜ ପି କ୍ୟୁ ଏସ୍ ତ୍ରିଭୁଜରେ ପି କ୍ୟୁ ଅଛି। P Q by O P, ଏଇଟା ଥିଲା ଓ ପି। ବର୍ତ୍ତମାନ ପି କ୍ୟୁ ଯେଉଁ ତ୍ରିଭୁଜରେ ଅଛି ତାର କର୍ଣ୍ଣଟା କିଏ? ପି କ୍ୟୁ ରହିଲା। ପି କ୍ୟୁ ଏଇ କୋଣର ସମ୍ମୁଖୀନ ବାହୁ ଅଛି, ତେଣୁ P Q by P S, P Q by P S P Q by OP ବଦଳ ଆମେ ଏଇଟା ନେଇଯିବା PS into PS by OP। ତାମାନେ ଯାହା ଥିଲା ଆମର PQ by OP ସେୟା ରହିଲା, ପ୍ଲସ୍ ଏଠି ରହିଛି SR, SR ରହିଲା SOR ତ୍ରିଭୁଜ ଭିତରେ, ତେଣୁ ତାର କର୍ଣ୍ଣଟା ହେଉଛି OS, SR by OS into OS by OP। ବର୍ତ୍ତମାନ PQ by PS, ଏଇ କୋଣର ସମ୍ମୁଖୀନ ବାହୁ PQ by PS, ଟିକେ ରଖ। ତାହେଲେ PQ by PS, PQ by PS ଆସିଲା ଏ କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ, ତାମାନେ ଏଇଟା ହେଲା କସ୍ ଏ, ଏ କୋଣର କୋସାଇନ୍। ତାପରେ ଆସିଲା PS by OP, PS by OP B କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ତାମାନେ cos B plus SR by OS, SR by OS ଏ କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ, that is equal to sin A into OS by OP, OS by OP B କୋଣର ସଂଲଗ୍ନ ବାହୁ by OS, OS by OP, OS by OP ହେଉଛି ବି କୋଣର ସଂଲଗ୍ନ ବାହୁ OS ବା OS by OP। ଏଇଟା ହେଇଗଲା, ଏଇଟା ହେଇଯିବ କସ୍ ବି। ଏଇଠି ରହିଲା, ଏଇଠି PQ by PS, PQ by PS ହେଲା ଏ କୋଣର ସଂଲଗ୍ନ ବାହୁ। ତାପରେ ଆସିଲା PS by OP, PS by OP, ଏଠି ସାଇନ୍ ବି ହେବ, ଏଇଟା ହେବ ସାଇନ୍ ବି। ତାହେଲେ ଆମେ ତାକୁ ସଜେଇ ଲେଖିଦେଲେ ହେଲା sine A into cos B plus cos A into sine B। ତେଣୁ ଏଇଟା ହେଲା ସାଇନ୍ ଏ ପ୍ଲସ୍ ବି ସୂତ୍ର, sine A into cos B plus cos A into sine B। ସେଇଥିରୁ ଆମେ ପାଇଯିବା cos A plus B, cos A plus B equal to cos A into cos B minus sin A into sin B। ଏଠି ମାଇନସ୍ କାହିଁ ଆସିବ ନା, ଯେତେବେଳେ ଆମେ cos A plus B ନେବା, cos A plus B, ସେତେବେଳେ ପଳେଇ ଆସିବ ସଂଲଗ୍ନ ବାହୁ ହେଲା OT by OP। ଓଟିଟାକୁ ଲେଖିବା OR minus TR by OP। ଯେହେତୁ ଏଠି ଲେଖିଲେ OR minus TR, ତେଣୁ ସେଠି ମାଇନସ୍ ଆସିବ। OR ରହିବ ମାଇନସ୍ TR, TR ବଦଳରେ ଲେଖିଦେବ QS by OP। ତାପରେ ତାକୁ ଆଂଶିକ ଭଗ୍ନାଂଶ କରିଦେଲେ ଆସିବ cos into cos B minus sin into sin B। ସେଇଭଳି ଆମେ ଯଦି ଯିବା ଆମେ ପାଇଲେ sin A plus B equal to sin A into cos B plus cos A into sin B। ଯଦି sin A minus B ନେବା, ତାହେଲେ ଯେଉଁଠି ପ୍ଲସ୍ ଅଛି ସେଠି ହେଇଯିବ ମାଇନସ୍, ଯେଉଁଠି ପ୍ଲସ୍ ଅଛି ସେଠି ହେଇଯିବ minus। Sin A into cos B minus cos A into sin B। ସେ cos A plus B ପାଇଥିଲେ, cos A plus ବିରେ ମାଇନସ୍ ଆସିଥିଲା। ସେମିତି ଆମେ cos A plus ବିରେ ପାଇଥିଲେ cos A into cos B, plus ଜାଗାରେ ମାଇନସ୍ ଆସିଥିଲା, sin A into sin B। ସେମିତି cos A minus B equal to cos A into cos B plus sin A into sin B।